କେବଳ ଆପଣମାନଙ୍କ ପାଇଁ। ଆମେ ସମସ୍ତେ ପ୍ରଭୁଙ୍କୁ ଅନୁଭବ କରିବା ସମୟ ମହାପ୍ରଭୁ ଉପନୀତ କରିଛନ୍ତି। ତାଙ୍କରି ନିର୍ଦ୍ଦେଶରେ, ଆଦେଶରେ ଅନେକ ଭକ୍ତଙ୍କର ସମାଗମ ଏ କ୍ଷେତ୍ରରେ ହୋଇଥାଏ। ଆରମ୍ଭ କରିବା ସେ ଭକ୍ତଙ୍କୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବସନ୍ତ ପରିଡ଼ା।
ବସନ୍ତ ପରିଡ଼ା, କୋଉଠୁ ଆସିଛନ୍ତି?
କଣାସ ସିରେଇ।
କଣାସ ସିରେଇ। ସିରେଇ ଜାଗାଟା କ'ଣ ଚାଷବାସ ଜାଗା?
ଆଜ୍ଞା, ଚାଷବାସ।
କାରଣ ପ୍ରାୟତଃ ଚାଷୀ ଭାଇ ସେଇଠି ରହିଥାନ୍ତି, ନଈକୂଳିଆ ଚାଷବାସ।
ଆଜ୍ଞା।
ଆପଣଙ୍କର କ'ଣ କରନ୍ତି?
ଆଜ୍ଞା, ମୁଁ ମିସ୍ତ୍ରୀ କାମ କରେ।
କର୍ମ କରିଛନ୍ତି?
ଆଜ୍ଞା।
ରାଜମିସ୍ତ୍ରୀ?
ଆଜ୍ଞା।
ଭଲ ତ ରୋଜଗାର ହଉଥିବ?
ଆଜ୍ଞା, ହଁ, 500-600 ଟଙ୍କା ଆଜ୍ଞା ମିଳୁଛି ରୋଜ।
ନାଇଁ ମ।
ଆଜ୍ଞା।
ବର୍ତ୍ତମାନ ରାଜମିସ୍ତ୍ରୀଙ୍କର ପାଞ୍ଚ
ଏପଟେ ଆପଣଙ୍କର ପୁରୀ ରହୁଛି ଆଜ୍ଞା ବେଶୀ, କିନ୍ତୁ ଆମ ସେପଟେ କମ।
ପୁରୀକି ପଳେଇ ଆସି କାମ କରୁନ?
ହଁ ଆଜ୍ଞା, ମୁଁ ଅଛି ତ ସେଇଥିପାଇଁ ଆସିଛି, କିନ୍ତୁ ଗୋଟେ ଅନୁଭୂତି ଆଜ୍ଞା ଜଣେଇବି ଠାକୁରଙ୍କୁ।
ଅଧିକ ଲୋଭ ହଉନି ତ?
ଆଜ୍ଞା ନା, ଏ ମୋର
ଯିଏ ଲୋଭ ପାଇଁ ଏ କ୍ଷେତ୍ରକୁ ଆସିଥାଏ, ମହାପ୍ରଭୁ ତାର ଲୋଭ ପୂରଣ କରନ୍ତିନି। ଯିଏ ଭକ୍ତି ବିଶ୍ୱାସ ନେଇକି ଆସିଥାଏ, ପ୍ରଭୁ କର୍ମ କରିବି, କର୍ମକୁ ଭାବନା ରଖି ଆସିଥାଏ, ମହାପ୍ରଭୁ ତାକୁ ଦିଅନ୍ତି। ହଉ, କର୍ମ ଭିତରେ ରହିଛନ୍ତି, କଣ କହିବେ ଆଜି ପ୍ରଭୁଙ୍କ କଥା, ଅନୁଭୂତି କଥା? କାହିଁ ଏମିତି ହଠାତ୍ ଚିନ୍ତା ଆସିଲା?
ଆଜ୍ଞା, କାଲି ଆସିଥିଲି, ଟାଇମ୍ ହେଇଗଲା ବୋଲି ପଳେଇଲି। ମୁଁ ଏଠୁ ରିଟର୍ନ ପଳେଇଲି ଫେରିକି। ଆଜ୍ଞା, କାଲି ଫେରି ଆସିକି ଫେରିକି ପଳେଇଲି। ଆଜ୍ଞା, ମୋର ଅନୁଭୂତି କହିବାର ଥିଲା, ମୁଁ ପଳେଇଲି, ଟାଇମ୍ ହେଇଗଲା ଆପଣଙ୍କର, ମୁଁ ପଳେଇଗଲି।
ଆପଣ ଆଜି କୁହନ୍ତୁ, ଆଜି ତ ଭଗବାନ ସମୟ ଦେଇଛନ୍ତି।
ଆଜ୍ଞା।
କାଲି କଥା ଆଉ ଚିନ୍ତା କରିବା, ଯୋ ଗୟା ଓ ଗୟା।
ଆଜ୍ଞା।
ତାକୁ ଆଉ ଚିନ୍ତା କରିବା କଥା ନୁହେଁ।
ଆଜ୍ଞା, ଗୋଟେ ଅନୁଭୂତି ମୁଁ କହିବି। 2018 ମସିହାରେ ମୁଁ ଗାଡ଼ିରେ ଯାଉଥିଲି, ସଡ଼ନ ଗୋଟେ କୁକୁର ପଶି ଆଇଲା। ମୋ ବେକଟା ଆଜ୍ଞା ପରିଷ୍କାର ବେକଟା ଭାଗିଗଲା। ଆଜ୍ଞା, ବେକଟା ଯେତେବେଳେ ଭାଗିଗଲା, ମୁଁ କହିଲି ପ୍ରଭୁ, ମୋ ସଂସାର କେମିତି ଚଳିବ? ସେଇଠୁ ହାତ ଟେକିଦେଲି ଉପରକୁ। ଆଉ ତାପରେ ସମ୍ ହସ୍ପିଟାଲ ଗଲି। ସମ୍ ହସ୍ପିଟାଲ ଡକ୍ଟର କହିଲେ ନା, ଏ ସିରିୟସ୍ ହେଇଛି, ତମେ ଆଉ ବାହାରକୁ ଯାଅ। ମୁଁ କହିଲି ଆଜ୍ଞା, ବାହାରକୁ କ'ଣ ଯିବି? ହଉ, ସେ ପ୍ରଭୁ ଜଗନ୍ନାଥଙ୍କର ଇଏ, କ'ଣ କରିବି ସାର୍? ବିଶ୍ୱାସ କରିବେନି ଆଜ୍ଞା, ହାତ ଟେକି ଦିଏ ତ ଘରକୁ ଆସିଲା ପରେ ଏଗୁଡ଼ା ସବୁ ବିନ୍ଧା ହୁଏ। ମୁଁ ଯେମିତି ହାତ ଟେକି ମୁଣ୍ଡିଆ ମାରିଦେବି, ପ୍ରଭୁ ଏମିତି ମୋତେ କଲେ। ତାପରେ ବିଶ୍ୱାସ କରିବେନି ସାର୍, ସପ୍ତାହକ ଭିତରେ ମୁଁ ପୁରା କ୍ଲିଅର ହେଇଗଲି। କିଛି ମୋର ପଇସା ଗୋଟେ 5 ଟଙ୍କା ଲାଗିନି। ସେ ଠାକୁରଙ୍କ ଇଚ୍ଛା। କ'ଣ ଆଉ ତାଙ୍କ ବିଷୟରେ କହିବି ଆଜ୍ଞା?
ନାଇଁ, ଅଙ୍ଗେ ଲିଭେଇଥିବା ଅନୁଭବର କଥା ଆପଣ କହୁଛନ୍ତି, ଏହା ବାସ୍ତବିକ ସଠିକ ଏବଂ ବିଶ୍ୱାସଯୋଗ୍ୟ ହେଇପାରେ, ନିଶ୍ଚିତ ବିଶ୍ୱାସଯୋଗ୍ୟ। ଯୋଉ କହିଲେ, ଏକରେ ଆପଣଙ୍କର ଅର୍ଥ ଅଭାବ, ପୁଣି ବଡ଼ ବଡ଼ ଡକ୍ଟର କହୁଛନ୍ତି ବାହାରକୁ ଯିବାକୁ ପଡ଼ିବ, ସେତେବେଳେ ଆପଣ ବିଚଳିତ ଭୟଭୀତ ହେଲେନି?
ନା ଆଜ୍ଞା, ଭୟ ତ ମୁଁ ହାତ ଟେକିଦେଲି ପ୍ରଭୁଙ୍କୁ। ମୁଁ କହିଲି, ପ୍ରଭୁ ହିଁ ଯାହା କରିବେ ତାଙ୍କର ଇଚ୍ଛା, ମୋର କିଛି ନାହିଁ। ମୁଁ କିଏ? ସେ ଯଦି ଚାହିଁବେ ମୋତେ ଆରାମ ସବୁ ଠିକ୍ କରିଦେବେ।
ଯେଡ଼େ ବଡ଼ ବିପଦ ଆସିଲେ ଭୟ ଯଦି ଆସୁଥିବ, ପ୍ରଭୁଙ୍କ ନାମ। ଯଦି କୌଣସି ଠାରେ ସମସ୍ୟା ରହୁଛି, ଅସମ୍ଭବ ତାହା ପ୍ରଭୁଙ୍କ ପାଇଁ ସମ୍ଭବ। ତେଣୁ କ'ଣ ପାଇଁ ଆପଣ ଆରୋଗ୍ୟ ଲାଭ କରିଗଲେ, କ'ଣ କଲେ, ନା କେବଳ ପ୍ରଭୁଙ୍କର ସେଇ ଉପାସନା ବା ପ୍ରଭୁଙ୍କ ଚିନ୍ତା?
ନା ଆଜ୍ଞା, ମୋର କେବଳ ପ୍ରଭୁଙ୍କ ଚିନ୍ତା। ଅବଶ୍ୟ ମେଡ଼ିସିନ ଖାଇଲି ଆଜ୍ଞା, କିନ୍ତୁ ପ୍ରଭୁଙ୍କ ଦୟାରେ। ମୋତେ ଯେତେବେଳେ ଡକ୍ଟର କହିଦେଲେ ନାହିଁ ତମେ ବାହାରକୁ ଯିବ, ମୁଁ ସେଟା ଛାଡ଼ିଦେଲି ଆଜ୍ଞା। ମୋ ପ୍ରଭୁ ହାତ ଟେକିଦେଲି ନା, ମୁଁ ଆଉ କ'ଣ କହିବି ସାର୍? ମୋର ପ୍ରଭୁ ଇଏ କଲେ। ସପ୍ତାହକ ଭିତରେ ଆଜ୍ଞା ମୋତେ ପ୍ରଭୁ ହିଁ ଠିକ୍ କରିଛନ୍ତି, ମୁଁ କିଛି ନୁହଁ, ମୁଁ କିଛି କରିନି।
ପ୍ରଭୁ ହିଁ ମୋତେ ଠିକ କରିଛନ୍ତି। ଯୋଉଠି ଡାକ୍ତରୀ ବିଦ୍ୟା ହାର ମାନି ଯାଇଛି, ସେଠି ପ୍ରଭୁ ମୋତେ ଠିକ କରିଛନ୍ତି। ଏତେ ଦୃଢ଼ତାର ସହିତ ଯୋଉ କହୁଛନ୍ତି, କେମିତି ଜାଣିଲେ ଯେ ପ୍ରଭୁ ଜାଣିଲେ ପ୍ରଭୁଙ୍କ ଛଡ଼ା କେହି ନୁହେଁ ବୋଲି କିଭଳି ଜାଣିପାରିଲେ?
ଆଜ୍ଞା, ବିଶ୍ୱାସ ଅଛି, ଜଗନ୍ନାଥ ହିଁ ଭରସା। ସେ କଥାକୁ କହିଲେ ହବ ଆଜ୍ଞା? ପ୍ରଭୁ ହିଁ ସବୁ କିଛି, ତାଙ୍କ ବିନା ତ ସଂସାର ଚାଲୁଛି ନା। ଆଉ ବିନା ଆରେ ଦିନ ଥିଲା ରାତି ଥିଲା, ଦିନ ଥିଲା ରାତି କେମିତି ହେଲା? ରାତି ଦିନ ହେଉଛି କେମିତି? ପ୍ରଭୁ ତ ନାହାନ୍ତି।
ବାସ୍ତବରେ ଯିଏ ସିଧାସଳଖ ସରଳ ଲୋକ ହେଇଥାନ୍ତି, ଜ୍ଞାନ ମାର୍ଗରେ ଯାଆନ୍ତିନି, ଭକ୍ତି ମାର୍ଗରେ ଯାଆନ୍ତି, ସେ ଗୋଟିଏ କଥା ଜାଣନ୍ତି, ସୂର୍ଯ୍ୟଙ୍କୁ ଚନ୍ଦ୍ରଙ୍କୁ କହିବେ ସୂର୍ଯ୍ୟ ଆସୁଛନ୍ତି କେମିତି, ଚନ୍ଦ୍ର ଆସୁଛନ୍ତି କେମିତି? ଗୋଟିଏ ଆକାଶ, ସେ ଗୋଟିଏ ଆକାଶରେ ସୂର୍ଯ୍ୟ ରହୁଛନ୍ତି, ଚନ୍ଦ୍ର ରହୁଛନ୍ତି, ତାଙ୍କରି ସମୟାନୁବର୍ତ୍ତେ ସିଏ ଆସୁଛନ୍ତି। ଆଣୁଛି କିଏ? ଦିନକୁ କରୁଛି କିଏ? ରାତି କରୁଛି କିଏ? ଏସବୁ ଆପଣଙ୍କର ଚିନ୍ତା ଭାବ କେମିତି ଆସେ?
ଆଜ୍ଞା, ମୁଁ ଆଜ୍ଞା ସବୁବେଳେ ଯେକୌଣସି କାର୍ଯ୍ୟରେ ଆଜ୍ଞା ପ୍ରଭୁଙ୍କୁ ଡାକିଛି, ମୋର କୌଣସି କଥା ଆଜ୍ଞା ଫେଲର ନାହିଁ। ସବୁଥିରେ ପ୍ରଭୁ ମୋତେ ଚାହିଁଛନ୍ତି। ମୁଁ କାହିଁ କହିବି ଆଜ୍ଞା ନିନ୍ଦିଲେ ଆଜ୍ଞା ବହୁ ଇଏ ହବ। ପ୍ରଭୁ ମୋର ସବୁ କଥା, ମୁଁ କିଛି ଆଜ୍ଞା କିଛି ଜାଣୁନି, ସେ ମୋର ସବୁ କାର୍ଯ୍ୟ ସଳ୍ପ କରିଦେଉଛନ୍ତି।
ପ୍ରଭୁଙ୍କୁ ନିନ୍ଦିବେନି, ପ୍ରଭୁଙ୍କ କ୍ଷେତ୍ରକୁ ନିନ୍ଦିବେନି, ପ୍ରଭୁଙ୍କ କୃପା କରୁଣାକୁ ମଧ୍ୟ ନିନ୍ଦିବେନି, କି ନିଜେ ପ୍ରଭୁ ଦେଇଥିବା କର୍ମକୁ ମଧ୍ୟ ନିନ୍ଦିବେନି।
ନା ଆଜ୍ଞା, ମୁଁ କେବେ ନିନ୍ଦୁନି କି ନିନ୍ଦିବି ନାହିଁ।
ଆଜ୍ଞା।
ବାସ୍ତବରେ ଯେଉଁ କର୍ମ ଆପଣ କରୁଛନ୍ତି, ଯିଏ ବି ଯେଉଁ କର୍ମ କରେ ତା ପ୍ରଭୁଙ୍କ ନିର୍ଦ୍ଦେଶରେ। ଆପଣ କର୍ମ ପ୍ରତି କେବେ ଅସନ୍ତୁଷ୍ଟ ନୁହନ୍ତି କି କର୍ମକୁ ନିନ୍ଦନ୍ତି?
ନାଇଁ ଆଜ୍ଞା, ମୁଁ ଟୋଟାଲ କେବେ ଅସନ୍ତୁଷ୍ଟ ନାହିଁ କି ପ୍ରଭୁଙ୍କୁ ନିନ୍ଦୁନି କି ପ୍ରଭୁଙ୍କ ଜାଗାକୁ ନିନ୍ଦୁନି। ଏଠି କିଛି ମୁଁ ନିନ୍ଦିବାର ପ୍ରଶ୍ନ ନାହିଁ। ମୋ ପ୍ରଭୁ ହିଁ ଭଲ ତ ମୁଁ ଭଲ।
ଧରନ୍ତୁ ରାଗ ଆସୁଥିବ, ଅଭିମାନ ଆସୁଥିବ, ଯେତେବେଳେ ଅର୍ଥ ଅଭାବ ରହୁଥିବ, ସଂସାର କରିଛନ୍ତି, ବେଳେବେଳେ ଜଗନ୍ନାଥଙ୍କ ପ୍ରତି ହା କେତେ କ'ଣ କହିଲେଣି ପ୍ରଭୁ, ଏମିତି ଭାବ ଆସୁ?
ନାଇଁ ଆଜ୍ଞା, ଟୋଟାଲ ନାହିଁ। ବରଂ ଡାକିଦେଲେ ମୋତେ ମୋର ସବୁ ଭାବ ଦୂର ହେଇଯାଉଛି ଆଜ୍ଞା, ଅଭାବ ଦୂର ହେଇଯାଉଛି ଆଜ୍ଞା।
ପ୍ରଭୁଙ୍କୁ ଡାକିବେ, ଅଭାବ ଦୂର ହେଉଛି। ଜଣେ ମୁକ୍ତ କଣ୍ଠରେ ସିଂହଦ୍ୱାର ସମ୍ମୁଖରେ ଏହା ପ୍ରକାଶ କରୁଛନ୍ତି। ଏ କଥା ଶୁଣିବା ପରେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ବିଶ୍ୱାସ କରିବାନି ତ କରିବା କାହାକୁ? ତାଙ୍କୁ କେହି ଶିଖେଇକି ଆଣିନାହାନ୍ତି କି କାଳ୍ପନିକ କଥା କହୁନାହାନ୍ତି। ଦୃଢ଼ତାର ସହିତ ପ୍ରଭୁଙ୍କ ପାଖରେ ଯାହା ସେ ପାଇଛନ୍ତି, ଜୀବନରେ ଭୁଲିବେନି ପ୍ରଭୁଙ୍କୁ। ପ୍ରଭୁ ମୋତେ ସବୁ ଦେଇଛନ୍ତି, ପ୍ରଭୁ ମୋତେ ସବୁ ଦେଇଛନ୍ତି। ବାସ୍ତବରେ ପ୍ରଭୁ ଆପଣଙ୍କୁ ସିନା ଧନ ଦେଇନାହାନ୍ତି, କିନ୍ତୁ ଧୈର୍ଯ୍ୟ ଶକ୍ତି ଏବଂ ଭାବନା ଶକ୍ତି ଦେଇଛନ୍ତି।
ଏଇ ନେଇ ଖାଲି ପ୍ରଭୁ, ଖାଲି ମୁଁ ପ୍ରଭୁଙ୍କୁ ଡାକୁଛି, କିନ୍ତୁ ମୋର ଯୋଡ଼ିଏ ପୁଅ ଆଜ୍ଞା, ଗୋଟିଏ ପୁଅ କେମିତି କେଉଁଠି କାର୍ଯ୍ୟରେ ଲାଗିଯିବ, ମୋର ପ୍ରଭୁଙ୍କ ପାଖରେ ଏତିକି ମୋର ଇଏ।
ପ୍ରଭୁ ତ ସବୁ କରିଛନ୍ତି, ଏ କାର୍ଯ୍ୟ କ'ଣ ରଖିବେ? ନିଶ୍ଚିତ ଭାବରେ କରିବେ। ଘରେ ସବୁ କିଏ ଅଛନ୍ତି?
ଆଜ୍ଞା, ମୋ ସ୍ତ୍ରୀ, ମୋ ଦୁଇଟା ପୁଅ।
ସ୍ତ୍ରୀ ଅଛନ୍ତି?
ଆଜ୍ଞା।
ମାର୍ଗଶିର ମାସରେ ସ୍ତ୍ରୀଙ୍କୁ କୁହନ୍ତି ଲକ୍ଷ୍ମୀ ପୂଜା କରିବାକୁ?
ଆଜ୍ଞା, ସିଏ ତ ପୁରା ଠାକୁର ଇଏ। ସିଏ ସକାଳ ହେଲା ମାନେ ସେ ଯାଏ ମନ୍ଦିରକୁ ଫୁଲ ତୋଳିବ, ତାର 3ଟା ରାତିରେ ଉଠିବ ଆଜ୍ଞା, ଉଠିକିରି ସବୁ ଆଜ୍ଞା ଫୁଲ।
ଠାକୁରଙ୍କ ପ୍ରତି ଭକ୍ତି ରଖିଥିବା ଧର୍ମପତ୍ନୀକି ମହାପ୍ରଭୁ ଦେଇଛନ୍ତି। ଆପଣ ଯେହେତୁ ଈଶ୍ୱର ବିଶ୍ୱାସୀ, ମହାପ୍ରଭୁ ଯିଏ ଈଶ୍ୱର ବିଶ୍ୱାସୀ ତାକୁ ଗୋଟେ ଈଶ୍ୱର ବିଶ୍ୱାସୀ ସ୍ତ୍ରୀ ମଧ୍ୟ ଦିଅନ୍ତି। ହଉ, ସ୍ତ୍ରୀଙ୍କ ପାଇଁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ବହି, ଯେଉଁ ବହିକି ଆପଣ ନିଶ୍ଚିତ ଭାବରେ ମାଙ୍କ ପାଇଁ ପଢ଼ିବେ ଗୁରୁବାରରେ, ଧନପ୍ରାପ୍ତି, ଯଶ ପ୍ରାପ୍ତି, ସୁଖ ଶାନ୍ତି ପ୍ରାପ୍ତି ସବୁ ମା ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଗରିବ ଆସନ୍ତି, ଧନୀ ଆସନ୍ତି, ସମ୍ଭ୍ରାନ୍ତର ପରିବାରର ଲୋକ ଆସନ୍ତି, ମଧ୍ୟବିତ୍ତ ପରିବାରର ଭକ୍ତମାନେ ଆସନ୍ତି। ସମସ୍ତେ କିନ୍ତୁ ଗୋଟିଏ ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସନ୍ତି। ଆଉ ସମସ୍ତେ ସମସ୍ତଙ୍କର ଭାବନାକୁ ନେଇ ଭାବ ବା ତାଙ୍କର ଅନୁଭବ ପାଇଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ବି କିଛି ଦୁଃଖ କଥା ଥାଏ, ତାଙ୍କର ବି କିଛି ସୁଖ କଥା ଥାଏ। କ'ଣ କହିବେ ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁରତି ଦାସ।
କୋଉଠୁ ଆସିଛନ୍ତି?
ପାରାଦୀପ।
ପାରାଦୀପ ବନ୍ଦର?
ପାରାଦୀପ, ଆମ ଘରଟା ଭୂତୁମୁଣ୍ଡେଇ। ଘରଟା ଭୂତୁମୁଣ୍ଡେଇ।
ଭୂତ ମୁଣ୍ଡେଇ? ଏ ଭୂତ ଫୂତ ଅଛନ୍ତି ଏ ଗାଁରେ?
ନାଇଁ, ଭୂତ ନାହାନ୍ତି, ଆମ ଗାଁ ନାଁଟା ଭୂତୁମୁଣ୍ଡେଇ ଆଉ।
ଡର ନୁହେଁ ଭୂତ କଥା ଶୁଣିଲେ? ଭୂତ ମୁଣ୍ଡେଇ ମାନେ ଭୂତ ନିଶ୍ଚିତ ଥିବ, ଆଗରୁ ଥିଲା?
ନାଇଁ, ସେ ନାଁ ତ ପୂର୍ବରୁ ରହିଯାଇଛି ଭୂତୁମୁଣ୍ଡି ବୋଲି, ଆମର ସେ ନାଁଟା ଭୂତୁମୁଣ୍ଡି ଡାକୁଛନ୍ତି ଆମ ଗାଁ ନାଁ ଆଉ।
ମନ ତ ଖୁସି ଅଛି, ଜଗନ୍ନାଥଙ୍କ ଦର୍ଶନ କରିଦେଇଛନ୍ତି।
ହଁ, କାଲି ଆଇଥିଲି, ଦର୍ଶନ କରିନଥିଲି। କାଲି ସନ୍ଧ୍ୟାବେଳେ ଆଇଥିଲୁ, ପ୍ରବଳ ଭିଡ଼। ଆଉ କାଲି ସନ୍ଧ୍ୟାବେଳେ 3 ଥର ଦେଖିଛି ଦର୍ଶନ ପୁରା ଭଲରେ।
କାଲି ଭିଡ଼ ଥିଲା, ଭିଡ଼ ଭିତରେ ବି ଦର୍ଶନ 3 ଥର।
ପରଦିନ 3 ଥର ଭିଡ଼। କାଲି ବା କଣ 4 ଘଣ୍ଟା ବନ୍ଦ ମନ୍ଦିର, ସେଥିପାଇଁ ଆଉ ଖୋଲା ନାହିଁ। ଆମେ କାଲି ଆସିଲୁ, ଆଜି ଆସିଲୁ। ଆଜି ଆସିଲା ପରେ ମୁଁ ପୁରା ଠାକୁରଙ୍କୁ ଭଲ କି ଦେଖିଛି।
4 ଘଣ୍ଟା ବନ୍ଦ ଦର୍ଶନ କେମିତି ଜାଣିଗଲେ, ଆସିଲେନି କାଲି?
ମାଇକ୍ କହୁଥିଲା, କହିଲେ 4 ଘଣ୍ଟା ମନ୍ଦିର ବନ୍ଦ ହବ, ସେଥିପାଇଁ ଆମେ କହିଲେ ବନ୍ଦ ଅଛି, ଆଉ ଆମେ କାହିଁ ଯିବା, ଆଜି ଯିବା। ଆଉ ଆଜି ଏବେ ଆସିଲୁ ଆଉ।
ଯାହା ହଉ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଥିବା ସେ କଥାକୁ ଆପଣ ଶୁଣୁଛନ୍ତି, ସେଇ ଅନୁସାରେ ଆସୁଛନ୍ତି। ହଉ, ଦର୍ଶନ ତ କାଲିଠୁ ପରଦିନଠୁ ଆରମ୍ଭ କରିଛନ୍ତି, ଆହୁରି କେତେ ଥର ଦର୍ଶନ କରିବେ ସେ ଦର୍ଶନ ଠାକୁର ଜାଣିଛନ୍ତି। କାଲି ପଳେଇବେ। ଅନୁଭୂତି କ'ଣ ଅଛି କହିକି ଯାଆନ୍ତୁ।
ଅନୁଭୂତି ଏଇଆ ଯେ ମୋର ଗୋଟିଏ ଝିଅ 5 ବର୍ଷ, ସେ ପିଲାଦିନୁ ବି ଆମ ଘରେ, ତାର ଗୋଟେ ଛାତିରେ ଗୋଟେ ମାଂସ ଟାଇପର ହେଲା। ସେ ଇଞ୍ଜେକ୍ସନ କ'ଣ ଔଷଧ ଟିକେ ଖାଇବାକୁ ଡରେ। ସେଥିପାଇଁ ମୁଁ କହିଲି, ଆଉ ଆମର ମୋ ବଡ଼ ଝିଅ କହିଲା ଆଉ ସେ ଭବିଷ୍ୟତରେ କ'ଣ ଖରାପ କରିବ, ତୁ ତାକୁ ଅପରେସନ ହେଇଯା। ନା, ନାଇଁ, ମୋର ସେ କିଛି ନାହିଁ, ମୋର ସେ କିଛି ହେବନି, ମୁଁ ଅପରେସନ ହେବିନି। ତାପରେ ଶାଶୁ ଘର ବାହାଘର କରିଦେଲି। ବାହାଘର ପରେ ପୁଅଟିଏ ହେଲା, ପୁଅଟି ବାହୁଡ଼ି ଗଲା। ତାପରେ ସିଏ ଯେମିତି ପ୍ରେସରଟା ପଡ଼ିଲା, ସେ ଟିକେ ଆସିଲା, କଷ୍ଟ ହେଲା ତାକୁ। ସେଠୁ ଜ୍ୱାଇଁକି କହିଲା ଆଉ ଚାଲ ଦେଖିବା, ଟେଷ୍ଟ କରିବା, କ'ଣ ଭଲ ମନ୍ଦ ହେବ, ଆଗକୁ ଭବିଷ୍ୟତ ଅଛି। ଗଲା ସେଠୁ ଟେଷ୍ଟ ଟୁଷ୍ଟା ସବୁ କଲା। ସେ କହିଲେ ଯେ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ତମେ ଅପରେସନ୍ କରିଦିଅ। ତାପରେ ସେ ମୁଁ ଶୁଣିଲି, ମୋ ମନ ଟିକେ ଦୁଃଖ ହେଲା। ମୁଁ କହିଲି ଆଉ କ'ଣ କରିବା, ଅପରେସନ୍ ହେବ। ସେଠୁ କଟକ ଆସିଲା। ମୁଁ ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ ଜଗନ୍ନାଥ, ଯଦି ମୋ ଝିଅ ଭଲରେ ଭଲରେ ଅପରେସନ୍ ହେଇଯିବ, ମୁଁ ଯାଇ ଆପଣଙ୍କୁ ବାନା ଦେବି, ଭୋଗରାଗ କରିବି, ଅନୁଭୂତିଟି ଦେବି, ଆସିବି। ଏତିକି ମୋର କହିବାର। କିନ୍ତୁ ଝିଅ ଏବେ ଭଲ ଅଛି, ଭଲ ବି ଅପରେସନ୍ ବି ଭଲରେ ହେଇଛି, ଭଲ ବି ହେଇଗଲାଣି।
ମତେ ବି ବୋଉ କହିଦେଲେ, ମୋ ଝିଅ କହିଲା ବୋଉ ଯିବୁ, ମୁଁ କହିଲି ହଁ ମୁଁ ଯିବି।
ଝିଅ ପାଇଁ ମା ବ୍ୟାକୁଳତା ଦେଖେଇଥାଏ, କାରଣ ଜନ୍ମ କରିଛନ୍ତି ଯେତେବେଳେ ମାର ଦାୟିତ୍ୱ, ବାହା କଲେ ବି ଝିଅ କଥା ପୁଅ କଥା ମନେ ପଡ଼େ। ମା ଧରାପୃଷ୍ଠରେ ଥିଲେ ଯାଏ ତା ପିଲାକୁ ଖୋଜୁଥାଏ, ପିଲା ନ ଖୋଜନ୍ତୁ ମାକୁ, କିନ୍ତୁ ମା ଖୋଜିବ ନିଶ୍ଚିତ ଭାବରେ। ଏ ଭାବ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ତ ଆପଣଙ୍କ ହୃଦୟରେ ଦେଇଛନ୍ତି। ତେଣୁ ଆପଣ ଯେଉଁ କଥାଟି କହିଲେ, ଅପରେସନ ଝିଅର କରିବାକୁ ପଡ଼ିଲା, ଅପରେସନ ସକ୍ସେସ୍ ହେଇଛି, ଭଲ ହେଇଯାଇଛି। ମହାପ୍ରଭୁଙ୍କୁ କହିଲେ ପତାକା ଦେବି, ଭୋଗରାଗ କରିବି। ଏଇ ଯେଉଁ ପତାକା ଦାନ ଦବା ବା ପତାକା ମହାପ୍ରଭୁଙ୍କ ମନ୍ଦିରରେ ବାନ୍ଧିବା ପାଇଁ ଆପଣ କିଏ କହିଲା, ଜାଣିଲେ କେମିତି ଯେ?
ମୋର ନିର୍ଦ୍ଦେଶ ମୋତେ ଠାକୁର ବା କହିଲେ। ମୁଁ କହିଲି ମୋର ଯଦି ମନସ୍କାମନା ପୂରଣ ହବ, ମୋ ପାଟିରୁ ତ ବାହାରି ପଡ଼ିଲା, ଆଉ ମୁଁ କହିଲି ମୁଁ ବାନା ହିଁ ବାନ୍ଧିବି, ମୋର ବିଶ୍ୱାସ ରହିଛି।
ଭଗବାନ କହନ୍ତି, ଆପଣ ଯୋଉ କହିଲେ ଠାକୁର ମତେ କହିଲେ, କେମିତି ଆପଣ ବୁଝିଲେ ଠାକୁରଙ୍କ ଭାଷା?
ମୋର ବିଶ୍ୱାସ ବା ଅଛି ଠାକୁରଙ୍କ ପାଇଁ। ମୁଁ ଏଇଟା 1.5 ବର୍ଷ ହେଲା ସେ ଆମ ଗାଁରେ ଜଗନ୍ନାଥଙ୍କ ମନ୍ଦିର, ମୁଁ 1.5 ବର୍ଷ ହେଲା ଠାକୁରଙ୍କ ସାରା ଆମ ମା ମାନେ ସବୁ ମାଗୁଛୁ। ମନ୍ଦିର ଆସିକିରି 25ଟା ଭଳି ହେଇଗଲାଣି। ସବୁଦିନ ଗାଡ଼ିକି ଘେରିବୁ, ଗାଁ ଗଣ୍ଡା ବୁଲିବୁ, ଭିକ୍ଷା ମାଗିବୁ, ଜଗନ୍ନାଥଙ୍କ ପାଇଁ ଭିକ୍ଷା ଦିଅ। ସବୁବେଳେ ମାଗି ମାଗି ଏବେ 7 ଲକ୍ଷ ଟଙ୍କା ବି ମନ୍ଦିରକୁ ଦେଇଦେଲୁଣୁ। ଏବେ ଆଉ ମନ୍ଦିର 25ଟା ଏବେ ହବ, ଆଉ କାମ ଚାଲିଛି। ଆଉ କିନ୍ତୁ ଠାକୁରଙ୍କ ପ୍ରତି ମୋର ଯେତେ ବିପଦ ପଡୁ, ଯେତେ ଯାଉ, ଘରେ ଖାଇବାକୁ ନଥାଉ, କିନ୍ତୁ ସେ ଜଗନ୍ନାଥ କୋଉଠୁ ଆଣି କଣ ଦିଅନ୍ତି ସେ ପ୍ରଭୁ ହିଁ ଜାଣନ୍ତି। ମୋର ପ୍ରଭୁଙ୍କ ପାଇଁ ପ୍ରବଳ ବିଶ୍ୱାସ।
ଏମିତି କିଛି ଦିନ ଆସିଛି ଘରେ ଖାଇବା ପାଇଁ ସେ ସମସ୍ୟା ଆସିଛି, ଆପଣ ମହାପ୍ରଭୁଙ୍କୁ କହିଛନ୍ତି?
ହଁ, ସେ କଥା ତ କହିଲେ ମତେ ଦୁଃଖ ଲାଗୁଛି।
ବାସ୍ତବିକ ସେ କଥାକୁ ଫେରିଗଲା ପରେ ସେ କଥା ଅନୁଭବ କଲେ କାନ୍ଦ ଆସିବ।
ମୋ ଘରେ ଖାଇବାକୁ ନଥିଲା, ମୋର ଏଡ଼ିକି ଛୋଟିଆ ପୁଅଟି ହେଇଥିଲା। ମୁଁ ଏଭଳି କାମ, ଏଭଳି ଠାକୁରଙ୍କର ଇଏ ଯାଉ ଯାଉ ମୋ ପିଲାଙ୍କୁ ମୁଁ ଦେଇ ଖାଉଥିଲି, ମୁଁ ବି ତାଙ୍କ କତିରେ ଥିଲି। ଠାକୁର କାହାକୁ ପଠେଇଲେ ଆପଣ ବିଶ୍ୱାସ କରିବେନି, ସେ 5000 ଟଙ୍କା ଆଣି ଅଣ୍ଟାରେ ମାରିକିରି ମୋ ଘରେ ଆସି ମୋତେ ଦେଇଗଲା। କହିଲା ନେ, ଆଜି ନଦେଲେ କାଲି ଦେବୁ, ଆଉ କଣ ପିଲାଙ୍କୁ ମାରିବୁ? ମୁଁ କହିଲି ହେ ପ୍ରଭୁ, ତମ ହିଁ ଦୟା, ତମେ ମୋତେ ଭରସା। ମୁଁ ଯେତେବେଳେ ଯାହା ଚାହିଁଛି, ଝିଅ ବାହାଘର କଲେ ଟଙ୍କାଟା ନଥିଲା, ସେଇ ଜଗନ୍ନାଥ ହିଁ ଯୋଗେଇ ଦେଲେ ପଇସା। ଘରେ ଖାଇବାକୁ ନଥିଲା, ସେ ଠାକୁର ବି ଯୋଗେଇ ଦେଲେ। ପୁଅଟି ତିନି ଝିଅର ଗୋଟିଏ ପୁଅ, ସେ ପୁଅ ବି ଏବେ ମୋର ରୋଜଗାର କରି 2 ପଇସା ଆଣି ମୋ କୁଟୁମ୍ବକୁ, ଆମେ ସେ ଜଗନ୍ନାଥଙ୍କ ଦୟାରୁ ମୁଁ ଭଲରେ ଅଛି।
ପ୍ରଭୁ ଅନେକ ପରୀକ୍ଷା, ଅନେକ ଦୁଃଖ ଦେଇଛନ୍ତି, ତା ସତ୍ତ୍ୱେ ବି ଆପଣଙ୍କ ଘରେ ରହିଛନ୍ତି, ପାଖରେ ଅଛନ୍ତି, ହୃଦୟରେ ଅଛନ୍ତି। ହଉ, ପ୍ରଭୁଙ୍କୁ ଏତେ ପ୍ରଭୁଙ୍କୁ କଣ କହିଲେ?
ମୋ ଧୈର୍ଯ୍ୟ ଭାଙ୍ଗେନି। ମୁଁ ଠାକୁରଙ୍କୁ ମୁଁ କହେନି ଯେ ମୁଁ ଠାକୁରଙ୍କୁ ମୋର ସବୁବେଳେ ମୁଁ ରଖେ। ମୋ ଘରେ କିଛି ନଥାଉ, ମୋର ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି। ପ୍ରଭୁଙ୍କ ପ୍ରତି ମୋର ବିଶ୍ୱାସ ବହୁତ ଅଛି। ମୋର ଧନ ଦରକାର ନାହିଁ, ମଣିଷ ଆଇଛି ଖାଲି ଯିବ କାଲି, ଜୀବନରେ କିଛି ନେବାର ନାହିଁ। କିନ୍ତୁ ସେଇ ଭଗବାନଙ୍କ ନାଁ ଧରିକିରି ମୋ ପୁଅ ନାଁ ଦେଇଛି ହରି, ସେ ହରିଙ୍କ ନାଁ ଧରି ମୋ ଜୀବନ ପଳେଇଯିବ। ମୁଁ ଏତିକି ମୋର ଆଶା ଜଗନ୍ନାଥଙ୍କ ଦରବାରରେ, ଆଉ କିଛି ନାହିଁ।
ସବୁ ତ କହିଲେ, ଅନୁଭବର କଥା କହିଲେ, ଦୁଃଖର କଥା କହିଲେ, ସୁଖର କଥା କହିଲେ, ପ୍ରଭୁ କିଭଳି ଭାବରେ ଦୟା କରିଛନ୍ତି, କୃପା କରୁଣା କଥା କହିଲେ, ଆଉ କଣ କହିବେ? ପ୍ରଭୁଙ୍କୁ ତ ପାଖେ ପାଖେ, ଆପଣ ପ୍ରଭୁଙ୍କ ପାଖରେ, ପ୍ରଭୁ ଆପଣଙ୍କ ପାଖରେ। ମା ଲକ୍ଷ୍ମୀଙ୍କ କଥା ଟିକେ ଯିବା। କୋଉ ମାସ ଇଏ?
ଏ ମାର୍ଗଶିର ମାସ।
ସେଇଭଳି ଭାବରେ ମାଙ୍କ ପ୍ରତି ଭକ୍ତି ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି। ଆମେ ବି ଓଷା, ମୋ ଶ୍ୱଶୁର ମତେ, ଆମର ଦି ଭାଇ, ମତେ ସେ ମାଣ ଦେଲେନି, କହିଲେ ସିଏ କଣ କରିବ, ତା ଝିଅ କଲା। ମତେ ଠାକୁର ଯାଇ ଦେଖେଇ ଦେଲେ, ସେ ନାଗି ବୁଲଉଛି, ମୁଁ ଯାଇ ପହଞ୍ଚିଗଲି। ମୁଁ କହିଲି ଝିଅଟା ନାଗି ବୁଲେ, ମୁଁ ଘରର ବୋହୂ, ମୁଁ ଓଷା କରିବିନି? ଠାକୁରଙ୍କ କଣ କରୁଣା ହେଲା, ଏଇ ପୁରୀକି ଆସିଲି, ଦିନିକା ଦିନି ଚାଷ କରିଥିଲି, ଧାନ ଆଇଲା, ମାଣ ଗଲା, କଉଡ଼ି ଗଲା, ପଇସା ଗଲା, ଲକ୍ଷ୍ମୀଙ୍କ ମନ୍ଦିର ଗଲା, ମାନେ ପ୍ରତିମା ଗଲା, ସବୁ ନେଇକିରି ମୁଁ ଓଷା କଲି। 3 ଦିନ ଭିତରେ ମୁଁ ଓଷା କରିଦେଲି, ମୁଁ ଓଷା କଲି।
ଓଷା ଯେତେବେଳେ କରିଛନ୍ତି, ପ୍ରକୃତରେ ଲକ୍ଷ୍ମୀଙ୍କର ଉପାସନା କରୁଛନ୍ତି। ହଉ, ଲକ୍ଷ୍ମୀ ପୁରାଣ ଆଜି ଶ୍ରୀକ୍ଷେତ୍ରରୁ ଆପଣ ଗୋଟେ ପ୍ରାପ୍ତ ହେବେ, ଜୟ ଜଗନ୍ନାଥ ଟିଭି ପ୍ରଦାନ କରିବେ ନାଇଁ?
ମୋର ବହୁତ ଆଶା ଥିଲା ମୁଁ ଏଟାକୁ ନେବି ବୋଲି। ଏ ବହିଟାକୁ ମୁଁ ନେବି ବୋଲି।
ଲକ୍ଷ୍ମୀ ପୁରାଣ ଗୋଟେ ବହି ଆପଣଙ୍କୁ ପ୍ରଦାନ କରାଗଲା। ମାଙ୍କର ଉପାସନା ତ କରୁଛନ୍ତି, ପ୍ରଭୁଙ୍କ ପାଖରେ ଭକ୍ତି ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଟେ ଶ୍ଲୋକ।
ପ୍ରକୃତରେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ଆସିଯାଏ, ଆମେ ସେଇ ଭକ୍ତଙ୍କୁ ଆହୁରି ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା, ନା କଣ ଆପଣଙ୍କର?
ନଳିନୀ ପ୍ରଭା ଦାସ।
ଆଉ ଟିକେ ସିଧା ଠିଆ ହୁଅନ୍ତୁ, ମୁଁ ଯେମିତି ଠିଆ ହେଇଛି। କଣ କହିବେ, ପ୍ରଭୁଙ୍କ ପାଇଁ ଆସିଛନ୍ତି କ୍ଷେତ୍ରକୁ ନାଇଁ?
ଅନୁଭୂତି ଟିକେ।
କୁହନ୍ତୁ, ଅନୁଭୂତି ଯଦି କହିବାକୁ ଏତେ ଆଗ୍ରହ ରହିଛି, କଣ ଅନୁଭୂତି କହିବେ କୁହନ୍ତୁ।
ମୁଁ ସେଦିନ ତ ଦେବସ୍ନାନ ପୂର୍ଣ୍ଣିମା ଦିନ ଆସିକିରି ଅନୁଭୂତି କହିକି ଯାଇଥିଲି।
ଯାଇକିରି ସେ ସ୍ନାନ ମଣ୍ଡପରେ ବହୁତ ଲୋକ ଦର୍ଶନ କରିଛି। ମୁଁ ପ୍ରତିବର୍ଷ ହୁଳହୁଳି ନିଶ୍ଚୟ ପକାଏ ଦେବସ୍ନାନ ପୂର୍ଣ୍ଣିମାରେ।
ଆହା, ହୁଳହୁଳି ଦେବସ୍ନାନ ପୂର୍ଣ୍ଣିମାରେ ଆପଣ ଆସି ପକାନ୍ତି। ଟିକେ ସିଧା ଅନାନ୍ତୁ ସେଇଠିକି। ଭକ୍ତ ବନ୍ଧୁମାନଙ୍କୁ ଅନେକ କହିଲେ ଟିକେ ଭାବ ଭକ୍ତଙ୍କର ଆସିବ ନିଶ୍ଚୟ, ମତେ ଅନେଇବେନି ଭକ୍ତ ସେଠି। ହୁଳହୁଳି କାହିଁ ଦିଅନ୍ତି?
ମୁଁ ପକାଏ ସ୍ନାନ ମଣ୍ଡପ ସବୁ ବର୍ଷ ପକାଏ ତ, ଏ ବର୍ଷ ଆସିଥିଲି ତିନିଟା ପକେଇକି ଗଲି ହୁଳହୁଳି। ତାପରେ ତୁଳସୀ ଟିକେ ପାଇବାକୁ ବହୁତ ଇଚ୍ଛା ଥିଲା। ସେ ତାପରେ ଗହଳି ତ ପ୍ରବଳ, ଗୋଡ଼ ପଶୁ, କେମିତି ତୁଳସୀ ନେବି ଏମିତି ଭାବି ଭାବି ପଳେଇଲି। ସେପଟେ ସ୍ନାନ ମଣ୍ଡପର ପଛପଟେ ଏତେ ଲୋକ ଭିଡ଼ ଯେ ପୁରା ତାରି ଭିତରେ ଜଣେ କିଏ ପୁରା 20 ବର୍ଷର ପିଲାଟିଏ, କଳା ହେଇ ମୁହଁ ଲମ୍ବା, ଡାକିଲେ ହେ ହେ। ମୁଁ କାହାକୁ ଡାକୁଛନ୍ତି? ଏମିତି ଚାରିଆଡ଼କୁ ଅନେଇଲି। ଅନେଇଲା ବେଳକୁ ସେ ମୋତେ ଡାକୁଛନ୍ତି। ଏମିତି ଧଇଲେ ହାତରେ, କହିଲେ ନେ ନେ, ଇଏ ପୁଳାଏ ଧଇଲା ଭଳିଆ ନେ। ମୁଁ ସେଠି ହାତଟା ଦେଖେଇଦେଲି। ହାତଟା ଦେଖେଇଦେଲା ବେଳକୁ ଗୋଟିଏ ମାତ୍ର ତୁଳସୀ ପତ୍ର। ସେଠୁ ଗୋଟିଏ ତୁଳସୀ ପତ୍ର ମୁଁ ତାକୁ ପାଇଦେଲି, ଗଲି। କଲା ପରେ ଆପଣ ତ ତା ପରଦିନ ଗୋଟିଏ ତୁଳସୀ ପତ୍ରର ମହିମା ଏମିତି ବଖାଣିଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ମୋତେ କ'ଣ ଆଉ ସେ କାଲି ଏଇ ତୁଳସୀ ପତ୍ରର କଥା ଶୁଣିବା ପାଇଁ ଥିଲା ବୋଲି ଆଜି କ'ଣ ଗୋଟିଏ ତୁଳସୀ ପତ୍ର ମିଳିଲା, ଏହା କହିକି ଆସିଲି ଆଉ।
ଗୋଟିଏ ତୁଳସୀ ପତ୍ର କଣିକା ନିର୍ମାଲ୍ୟରେ ଯେଉଁ ଆନନ୍ଦ ଏ କ୍ଷେତ୍ରରୁ ଆସେ, ବିଶ୍ୱର କୌଣସି ସ୍ଥାନରେ ସେ ଆସିନଥାଏ। ତୁଳସୀ ପତ୍ରଟିଏ ପାଇବା ପାଇଁ ପ୍ରଭୁଙ୍କ ଶ୍ରୀମନ୍ଦିରରେ ଏ ଭାବନା କାହିଁକି ଆସିଲା ଆପଣଙ୍କର ମା?
ମୁଁ ତ ସେଦିନ କହିଦେଇ ଯାଇଥିଲି, ତୁଳସୀ ଦେବସ୍ନାନ ପୂର୍ଣ୍ଣିମା ଦିନ ତୁଳସୀର ଅନୁଭୂତି ଗୋଟେ କହିଥିଲି, ମନେ ନଥିବ ଆପଣଙ୍କର। ସେଇ ତୁଳସୀର ଅନୁଭୂତି ମୁଁ କହିକିରି ହିଁ ଯାଇଥିଲି। ମୋତେ ତୁଳସୀ ଦେଇଥିଲେ ପଣ୍ଡା, ମୁଁ ପଇସା ଯାଚିଲି, ସେ କହିଲେ ମୁଁ ନେବିନି, ତୋ ପାଖରେ 50 ଟଙ୍କା ଉପରକୁ ଆଜି ଅଛି ଦେ। ମୋ ପାଖରେ 50 ଟଙ୍କା ଥିଲା।
ନିଶ୍ଚିତ ଭାବରେ
ସେଦିନ କହିଥିଲି।
ଆପଣ ଯେତେବେଳେ ଆସିଛନ୍ତି ପୁରୀକି କାହିଁ ଆସନ୍ତି, ଶ୍ରୀମନ୍ଦିରକୁ କାହିଁ ଆସନ୍ତି? ଦେବତାଙ୍କର ଦର୍ଶନ କରିବା, ଧୂପ ଦୀପ ଦେବା, ବ୍ରାହ୍ମଣଙ୍କର ସେବା କରିବା, ସେବକଙ୍କର ସେବା କରିବା, ଦାନ ଦକ୍ଷିଣା ଦେବା, ଏହି ଉଦ୍ଦେଶ୍ୟ ନେଇକି ଆପଣ ଆସନ୍ତି। ଆଉ ଉଦ୍ଦେଶ୍ୟ ଏ ଘର ନୁହେଁ ନା ନାଇଁ?
ଜଗନ୍ନାଥଙ୍କୁ ଦର୍ଶନ କରିବା ଆମ ଆମ ଘର ବି ପୁରୀ।
ହଉ, ଆପଣଙ୍କର ଲକ୍ଷ୍ମୀ ପୂଜା ଆପଣ ତ ତୁଳସୀ ପତ୍ରରେ ରହିଯାଇଛନ୍ତି। ମହାଲକ୍ଷ୍ମୀଙ୍କର ତୁଳସୀ ଆବଶ୍ୟକତା ନାହିଁ। କୌଣସି ପୂଜାରେ ମହାପ୍ରଭୁଙ୍କର ଯେମିତି ତୁଳସୀ ଲାଗେ, ଲକ୍ଷ୍ମୀଙ୍କର ତୁଳସୀ ଲାଗିନଥାଏ। ତଥାପି ଲକ୍ଷ୍ମୀଙ୍କୁ ଆମେ ଉପାସନା ମାର୍ଗଶିର ମାସରେ କରିଥାଉ। ଆପଣ କରନ୍ତି?
ହଁ, ମାଣବସାଇ ମୁଁ ଗୋଟିଏ ବୋହୂ ତ ଆମ ଘରେ ଏକା, ମୋ ବୋହୂ ଏକା।
କେମିତି କରନ୍ତି ମାଣବସା?
ମାଣବସା ଆଗ ଖଟୁଲି ଆଣେ, ତାପରେ ଚିତା ଲେଖାଏ, ମାଣ ଇଏ ଦିଆ, ଗଉଣୀ ରହିବ ଗୋଟେ, ତାପରେ ଗୋଟେ ମାଉଣୀ ରହିବ, ସବୁ ଫୁଲ ଫୁଲ ଧାନ ଦିଆହବ, ତାପରେ ମେଣ୍ଟି ରହିବ, ତାପରେ ଧାନ ମେଣ୍ଟି କରିକି ତାପରେ ରହିବ ଗୁଆ।
ମେଣ୍ଟି? ମୁଖ୍ୟତଃ ଲକ୍ଷ୍ମୀଙ୍କ ପୂଜାରେ ଆପଣ ଧାନ ମେଣ୍ଟି, ଧାନ କେଣ୍ଡା, ଧାନ କାହିଁକି ବ୍ୟବହାର କରନ୍ତି?
ଧାନଟା ଲକ୍ଷ୍ମୀ, ଆମର ଧାନ ଲକ୍ଷ୍ମୀ ବସେ।
ଶସ୍ୟ ଭିତରେ ଧାନ ହେଉଛନ୍ତି ମା ଲକ୍ଷ୍ମୀ। ପ୍ରତ୍ୟେକ ଓଡ଼ିଆ ମନ ଭିତରେ ରଖିଥାନ୍ତି। ମାର୍ଗଶିର ଗୁରୁବାର ଆସିଲେ ସ୍ୱତନ୍ତ୍ର ନିଷ୍ଠାର ସହିତ, ଭାବର ସହିତ ଆପଣ କରନ୍ତି। ମା ପ୍ରସନ୍ନ ହୁଅନ୍ତି କେମିତି?
ମା ପୂଜା କଲେ ଭକ୍ତିରେ ଡାକିଲେ, ତାପରେ ଲକ୍ଷ୍ମୀ ପୁରାଣ ବି ପଢା ହୁଏ, ଲକ୍ଷ୍ମୀଙ୍କ ସ୍ତବ ବି ବୋଲେ। ସନ୍ତୁଷ୍ଟ।
ଲକ୍ଷ୍ମୀଙ୍କ ପୁରାଣ ଦ୍ୱାରା ଭକ୍ତି ଆସିଥାଏ। ଆପଣ ଘରେ ପଢନ୍ତି ଲକ୍ଷ୍ମୀ ପୁରାଣ?
ଲକ୍ଷ୍ମୀ ପୁରାଣ ପଢି ଏଇ ଆଜିର ଅନୁଭୂତି ମୁଁ କଣ ଲକ୍ଷ୍ମୀ ପୁରାଣଟେ ନେଇପାରିବି? ମାର୍ଗଶିର ମାସରେ ମୋତେ ଅନୁଭୂତିର ସୁଯୋଗ ମିଳିବନି। ସବୁଦିନ ଆସି ମୋ ସ୍ୱାମୀ ଟିକେ ଛାଡ଼ନ୍ତିନି, କହନ୍ତି ଏଇ ସେ ଆସୁଛନ୍ତି ମନ୍ଦିର ଭିତରେ ଯେ ମୁଁ ଲୁଚିକିରି ଏଠି ଠିଆ ହେଇଛି, ସେ ପଳେଇଲେଣି। ସେଠୁ ତାପରେ ମୁଁ କହିଲି କେମିତି ଆଜି ସୁଯୋଗ ଅଛି ମାନେ ଲକ୍ଷ୍ମୀ।
ସ୍ୱାମୀ ଯଦି ମନା କରୁଛନ୍ତି କାହିଁ ଆସୁଛନ୍ତି?
ମନା କଲେ ଅନୁଭୂତି କହିବାକୁ।
ମନା କରୁଛନ୍ତି କାହିଁକି? ସ୍ୱାମୀଙ୍କ ବିରୋଧରେ କାର୍ଯ୍ୟ କରୁଛନ୍ତି ମାନେ ଘରେ ଝଗଡ଼ା, ଆଉ ଲକ୍ଷ୍ମୀ ପୂଜା କରିବେ କଣ?
ମୁଁ ପଳେଇବି ଏପଟେ, ମୁଁ କହିବିନି।
ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସୁସମ୍ପର୍କ ନଥାଏ, ଲକ୍ଷ୍ମୀ କଦାପି କୃପା କରିବେନି। ଆପଣ ସ୍ୱାମୀଙ୍କ ବିରୋଧରେ ଆସିଛନ୍ତି, ଲୁଚିକି ଆସିଛନ୍ତି, ସ୍ୱାମୀ ଛାଡୁନାହାନ୍ତି କାହିଁକି? ସ୍ୱାମୀ ଯାହା କହିବେ ସେୟା କରୁନାହାନ୍ତି।
ଅନୁଭୂତି କହିବାକୁ ସେଠି
ସେଇ ଅନୁଭୂତି ନ କହିଥାନ୍ତେ। ଅନୁଭୂତିଟା ବଡ ନା ଆପଣ ଅନୁଭୂତି ବଡ ନା ସ୍ୱାମୀ ବଡ?
ଅନୁଭୂତି ଜଗନ୍ନାଥଙ୍କର ବଡ, ସ୍ୱାମୀ ବଡ, ଜଗନ୍ନାଥ ବି ବଡ, ତାପରେ ସ୍ୱାମୀ ବଡ, ଦି ଜଣ ଯାକ ଏକା।
ବାସ୍ତବରେ ଇଏ ହେଉଛନ୍ତି ଭକ୍ତା। ଆମେ ଯେତେ ବୁଲେଇକି ଆପଣ ପ୍ରଶ୍ନ କରନ୍ତୁ, ସ୍ୱାମୀ ବଡ଼, ନିଶ୍ଚିତ ଭାବରେ ମୋର ସ୍ୱାମୀ ଦେବତା, କିନ୍ତୁ ପ୍ରଭୁ ବି ସ୍ୱାମୀ, ଜଗନ୍ନାଥ ସ୍ୱାମୀ ବି ସିଏ ଦେବତା। ପ୍ରଭୁ ମୋ ସାଙ୍ଗରେ ରହିବେ, ଜଗନ୍ନାଥ ସ୍ୱାମୀ ରହିବେ, ନିଜ ସ୍ୱାମୀ ରହିବେ, ସମସ୍ତଙ୍କ କଥା ବୁଝିବେ। ଯାହା ହଉ, ଏ ଭକ୍ତି ଭାବ ବିଶ୍ୱାସ ପାଇଁ ଥାଉ, ଗୋଟେ ଏତେ ଆଗ୍ରହରେ ଆସିଛନ୍ତି, ଗୋଟେ ଲକ୍ଷ୍ମୀ ପୁରାଣ ଦେବା। ଜୟ ଜଗନ୍ନାଥ ଟିଭିର ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆଗଲା। ସିଦ୍ଧାର୍ଥ ଭକ୍ତିରେ ପ୍ରସାରଣ କରାଯାଉଛି ପୁରାଣ, ଆପଣ ଦେଖିଛନ୍ତି?
ହଁ, ସବୁ ଯାକ ଅନୁଭୂତି ମୁଁ ଦେଖେ। ଏଇ ଅନୁଭୂତିରେ ବି ଆପଣ ଥିଲେ, ଆଜି ତ ଖରାବେଳେ କଣ ଆପଣ ହୋଇଛନ୍ତି।
କଣ ହୁଳହୁଳି ଦେବେ ଟିକେ ଦେଲେ ମା ସେ ସନ୍ତୁଷ୍ଟ ହୁଅନ୍ତୁ। ଭାରି ହୁଳହୁଳି ଦେବା ପାଇଁ 3 ଥର ଆପଣ କହିଲେଣି। ପ୍ରାୟତଃ ହୁଳହୁଳି କାହାକୁ ଆସେନି, ଆଜିକାଲିଆ ଝିଅ ବୋହୂମାନଙ୍କର ହୁଳହୁଳି ନାହିଁ। ଆପଣ କେମିତି ଶିଖିଲେ, କାହାଠୁ ଶିଖିଲେ?
ଶିଖିଲି, ନିଜେ ନିଜେ ଶିଖିଛି ଆଉ।
ହୁଳହୁଳି ଦେଲେ? ପ୍ରକୃତରେ ହୁଳହୁଳି ସମସ୍ତଙ୍କ ଦ୍ୱାରା ହେଇନଥାଏ। ଧନ୍ୟବାଦ ଦେବୀ ମା, ଜୟ ଜଗନ୍ନାଥ। ଆଉ ହୁଳହୁଳି ଗୋଟିଏ ପଡ଼େ ଦେବ କାର୍ଯ୍ୟରେ ହୁଳହୁଳି, ଦେବ କାର୍ଯ୍ୟରେ ଶଙ୍କର ଧ୍ୱନି, ଦେବ କାର୍ଯ୍ୟରେ ହରିବୋଲ, ଏସବୁ ଦେବତାଙ୍କର ସନ୍ତୁଷ୍ଟ ପାଇଁ, ପ୍ରସନ୍ନ ପାଇଁ ଆମେ କରିଥାଉ। ମାର୍ଗଶିର ମାସ ସହଜରେ ଯେଉଁମାନେ ବି ହୁଳହୁଳି ଶିଖିନାହାନ୍ତି, ହୁଳହୁଳି ଟିକେ ଶିଖନ୍ତୁ। ଆମ ପରମ୍ପରାକୁ ଆମେ ବଜେଇ ରଖିବା। ଝୋଟି ଚିତା ଶିଖିନାହାନ୍ତି, ଶିଖୁନାହାନ୍ତି, ଏବେ ଟିକେ ଝୋଟି ଚିତା ଶିଖନ୍ତୁ। ନିଶ୍ଚିତ ଭାବରେ ଯଦି ମାଙ୍କୁ ପ୍ରସନ୍ନ କରିବା, ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା, ଖାଲି ଲକ୍ଷ୍ମୀ ପୁରାଣ ପଢ଼ିଦେଲେ ହେବ ନାହିଁ। ଲକ୍ଷ୍ମୀ ପୁରାଣରେ ଯେତିକି ଉପକାରିତା ରହିଛି, ଯେତିକି ମାହାତ୍ମ୍ୟ ରହିଛି, ସେତିକି ମାଙ୍କର ପଦ୍ମଫୁଲଠୁ ଆରମ୍ଭ କରି ଝୋଟି ଚିତା ମୁରୁଜ ସହିତ ନିଷ୍ଠାର ସହିତ ଏବଂ କଳିଘୋଡ଼ ନ କରିକି ଘରେ ଶାନ୍ତି ବାତାବରଣ ଦ୍ୱାରା ପୂଜା କଲେ ମାଙ୍କର କୃପା ପାଇବେ। ଆସନ୍ତୁ, ସମସ୍ତେ ସମସ୍ତଙ୍କର ଭାବ କହିଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ ନାଁ ଆପଣଙ୍କର?
ମୋ ନାଁ ହେଉଛି ଶ୍ରୀଧର ଜେନା, ଘର ଦ୍ୱାରିକା, ପଞ୍ଚଲିଙ୍ଗେଶ୍ୱର, ଜିଲ୍ଲା ବାଲେଶ୍ୱର।
ବାଲେଶ୍ୱର ଦ୍ୱାରିକା ବୋଲି ଗୋଟେ ସ୍ଥାନ ରହିଥାଏ। ହଉ, ଆପଣ ଆସି ପହଞ୍ଚିକି 3 ଥର କହିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 3 ଥର କାହିଁ କୁହନ୍ତି?
3 ଥର ତାଙ୍କ ନାଁ ନେଲେ ବ୍ରହ୍ମ ବିଷ୍ଣୁ ମହେଶ୍ୱରଙ୍କ ନାଁ ଯେମିତି 3 ଥର ଅଛି, ସେମିତି ଜଗନ୍ନାଥଙ୍କ ନାଁ 3 ଥର ନିଅନ୍ତି।
ଆହା, ଇଏ ହେଉଛି ଭକ୍ତଙ୍କର ଭାବ। ଦେଖନ୍ତୁ ଆଜ୍ଞା, 3 ଥର ଜୟ ଜଗନ୍ନାଥ କାହିଁ କହିଲେ ନା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆମେ ଜାଣିଛୁ, ତ୍ରିନାଥଙ୍କୁ ଆମେ ଜାଣିଛୁ। ସେ ତ୍ରିନାଥ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ସେଇ ଜଗନ୍ନାଥଙ୍କ ନାମକୁ ଧରିଲେ ତ୍ରିନାଥଙ୍କର ପୂର୍ଣ୍ଣତା ମିଳିଥାଏ ବା ପୁଣ୍ୟ ମିଳିଥାଏ। ଏସବୁ ଜାଣିଲେ କେମିତି ଆପଣ?
ଆଜ୍ଞା, ମୁଁ ଟିକେ ଠାକୁରଙ୍କ ଭକ୍ତ, ଭଜନ ଇଏ କୀର୍ତ୍ତନ ମାଧ୍ୟମରେ ମୁଁ ଭଜନ ଗାଏ।
ସେଇଠି ରହିଛି ଆପଣଙ୍କର ମୂଳ ମନ୍ତ୍ର, ଭକ୍ତ ମୁଁ। କାରଣ ଭକ୍ତ ସଦାବେଳେ ଭକ୍ତକୁ ମହାପ୍ରଭୁ ଜଣେଇଥାନ୍ତି ଭକ୍ତିର କଥା ଭାବ ଭିତରେ। କୀର୍ତ୍ତନ ଯିଏ କରିଛି, ସଂକୀର୍ତ୍ତନ କରିଛି, ସେ ତ ପ୍ରଭୁଙ୍କୁ ପାଇଛି। କାରଣ କୀର୍ତ୍ତନ କାହାକୁ କରାଯାଏ ନା ପ୍ରଭୁଙ୍କ ନାମକୁ। ନାମ ବେଳେ ଆପଣ ପ୍ରଭୁଙ୍କୁ ପାଇଛନ୍ତି?
ନାମ ବେଳେ ପ୍ରଭୁଙ୍କୁ ମୁଁ ନ ପାଇଲେ ମଧ୍ୟ ଯେଉଁଦିନ ମୋର ନାମ କୀର୍ତ୍ତନ ଥାଏ, ମୁଁ ତା ଆଗାମୀ 10-15 ଦିନ ଆଗରୁ ସେମିତି ସ୍ୱପ୍ନ ଦେଖେ କୌଣସି ଗୋଟେ ମେଳା ଜାଗାରେ ବସି କୀର୍ତ୍ତନ ହେଉଛି ଠାକୁରଙ୍କ ଜାଗାରେ ବସି। ତେଣୁ ମୁଁ ଘରେ ବି କହି ପକାଏ, କାହିଁକି ଠାକୁରଙ୍କ କୀର୍ତ୍ତନ ସ୍ୱପ୍ନ ଦେଖିଲେଣି, ଏଇ ନିକଟ ଉପରେ ପ୍ରାୟ କୀର୍ତ୍ତନ ଗୋଟେ କେଣେ ଜୁଟିବ।
ଆହା, ସ୍ୱପ୍ନ ଦେଖିଦିଅନ୍ତି, ତାର ନିକଟରେ ନିଶ୍ଚିତ ଭାବରେ ଗୋଟେ ସଂକୀର୍ତ୍ତନ କରିବାର ଆସର ମିଳିଯାଏ, ସୁଯୋଗ ମହାପ୍ରଭୁ ଦେଇ ଦିଅନ୍ତି। ଆପଣ ସେଇ ମନକୁ ପବିତ୍ର କରନ୍ତି, ଅନ୍ୟମାନଙ୍କ ମନ ଭିତରେ ପବିତ୍ରତାର ଭାବ ସୃଷ୍ଟି କରନ୍ତି ନାମ ଜପ ଦ୍ୱାରା, ସଂକୀର୍ତ୍ତନ ଦ୍ୱାରା। କ୍ଷେତ୍ରକୁ ଆସିଛନ୍ତି, ନାମ ତ ଅନ୍ତର ଭିତରେ ରହିଛି ନିଶ୍ଚିତ ଭାବରେ, ଅନୁଭବ ବି ଅନ୍ତର ଭିତରେ ରହିଛି।
ଅନୁଭବ ବି ମନ୍ତ୍ର ଭିତରେ ରହିଛି। ଭଜନ ଗାଇବା ପାଇଁ ମୁଁ ଠାକୁରଙ୍କ ଭଜନ ମୁଁ ଚାଲିତେ ଚାଲିତେ ବି ଗାଏ, କାମ କରୁଥିବା ଅବସ୍ଥା ବି ଗାଏ, କୌଣସି ଯାତ୍ରା କରୁଥିବା ଅବସ୍ଥାରେ, ଯେକୌଣସି ସମୟରେ ମୋର ମନ ଖୁସି ହୁଏ ସେ ସମୟର ମୁଁ ଭଜନ ଗୋଟେ ଗାଏ।
ହଉ, ଭଜନ ତ ପ୍ରଭୁଙ୍କ ପାଇଁ ଗାଇବେ, ଆମ ଭକ୍ତ ବନ୍ଧୁମାନେ ଅଛନ୍ତି। ପ୍ରଭୁ ଆପଣଙ୍କୁ ଯେଉଁ ଅନୁଭବ କଥା, ଘଟଣା ଟିକେ ଘଟି ଯାଇଥିବା କଥା ଟିକେ ମନେ ପକେଇକି ଭଜନ ପରେ ଅନୁଭବ କଥା ଟିକେ ଆରମ୍ଭ କରନ୍ତୁ।
ଏତିକି ଦୁଃଖର କଥା, ମୋର 3ଟି ପୁଅ 2ଟି ଝିଅ। 3ଟି ପୁଅ ଭିତରେ 3ଟି ଯାକ ପୁଅ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଇଛି। ବହୁ ଅଭାବ ଭିତରେ ମୁଁ ସେମାନଙ୍କୁ ଯେ ପାଠଶାଠ ପଢ଼େଇଥିଲି। ହେଲେ ସେ ମଝିଆ ପୁଅଟି ଦିଲ୍ଲୀରେ ଚାକିରି କରିଥିଲା। ଗତ 15 ମସିହା ରେ ସେ ଡେଙ୍ଗୁରେ ଏକ୍ସପାୟାର୍ଡ କରିଗଲା। ସେଥିରେ ମନଟା ବହୁତ ମୋର ଟିକେ ଦୁଃଖ ହେଲା। ମଝିଆ ପୁଅଟି ଇନକମ୍ ବି କରୁଥିଲା, ସେ ବି ଚାଲିଗଲା ପରେ ବହୁତ ଦିନ ପରେ ବହୁତ କଷ୍ଟ ମୁଁ ଅନୁଭବ କରିସାରିବା ଭିତରେ 17 ମସିହାରେ ମୋ ସାନ ପୁଅ ଯେ ଆଦର୍ଶ ବିଦ୍ୟାଳୟରେ ଇଂଲିଶ ଲେକ୍ଚର ପୋଷ୍ଟ ପାଇଲା। ସେଥିରେ ମୋର ଦୁଃଖ ଟିକେ ଲାଘବ ହେଲା ଯେ ଗୋଟେ ପୁଅ ଚାଲିଗଲା, ଆଉ 2ଟି ପୁଅ ଅଛନ୍ତି। ବଡ଼ ପୁଅ ଅଛି, ସେ ଦୋକାନଟେ କରିଛି, ଆଉ ଇଲେକ୍ଟ୍ରିକାଲ ଦୋକାନ, ମୋବାଇଲ ଦୋକାନଟେ ବି କରିଛି। ଆଉ ସାନ ପୁଅ ତ ଜବ୍ କଲା।
ଆଉ ତଥାପି ମନ ଭିତରେ ଏତିକି ଦୁଃଖ ଯେ ଆଉ ଇନକମ୍ କରୁଥିବା ପୁଅଟି ଚାଲିଗଲା ଭିତରେ ମୋର ଟିକେ ମନଟା ବହୁତ ଦୁଃଖ ହେଲା। ଏମିତି ସବୁଦିନ ମୁଁ ଯେ ଜୟ ଜଗନ୍ନାଥ ଟିଭି ମୁଁ ସିରିଏଲ ଦେଖେ, ଆପଣଙ୍କୁ ବି ମୁଁ ଦେଖିପାରେ। ତେଣୁ ଯେ ମୁହୂର୍ତ୍ତରେ ଟିକେ କାମ ଧନ୍ଦାରୁ ମୁଁ ଆସି ବସିଥାଏ, ସେତେବେଳେ ଜୟ ଜଗନ୍ନାଥ ଟିଭି ଖୋଲିକି ମୁଁ ଦେଖେ। ମନରେ ମୋର ଆଶା ଥିଲା ଏମିତି ଥରେ ମୁଁ ଯିମି, ପୁରୀ ଯିମି, ପଦେ ଅଧେ ଠାକୁରଙ୍କୁ।
ପ୍ରଭୁ ଆଣିଛନ୍ତି। ଯାହା ହଉ, ଯେତେବେଳେ ପୁଅର କଥା, ରୋଜଗାରିଆ ପୁଅ ଯେତେବେଳେ ମରିଯାଇଛି, ଭେଣ୍ଡା ପୁଅଟେ ମରିଗଲା, ବାପ କେମିତି ସହିବ? ତିନି ପୁଅ ଦୁଇ ଝିଅ, ଏ ସଂସାର ଭିତରେ ଯେତେବେଳେ ବାପ ଥାଉ ଥାଉ ପୁଅ ଯାଏ, କୋଉ ବାପ ସହିପାରିବ? ସେଇଠି ପ୍ରଭୁଙ୍କ ପ୍ରତି ଅଭିମାନ ଆସିଥିବ, କ୍ରୋଧ ଆସିଥିବ ନା ଆସିନି?
ହଁ, ଆସିଲେ ମଧ୍ୟ ମୁଁ ତଥାପି ଭଜନ ଟଜନ ଗାଇବା ଇଏ ସବୁ ମୁଁ ଆକୁ ଛାଡ଼ିନି।
ଏ ହେଉଛି ମୂଳମନ୍ତ୍ର ଭକ୍ତବନ୍ଧୁ। ଭକ୍ତ ହିଁ ଆମକୁ ମାର୍ଗ ଦେଖାନ୍ତି। ସୂକ୍ଷ୍ମରେ କିଭଳି ଭାବରେ ତାଙ୍କର ଭକ୍ତିର ଭାବ କଥା ସେ ପ୍ରକାଶ କରୁଛନ୍ତି। ଭେଣ୍ଡା ପୁଅ ଚାଲିଗଲା ଡେଙ୍ଗୁ ରୋଗରେ, ରୋଜଗାର କରୁଥିଲା, ମୋତେ 2 ପଇସା ଦଉଥିଲା, ପଇସାଟା ବଡ଼ କଥା ନୁହେଁ, ମୋ ଭେଣ୍ଡା ପୁଅକୁ ମହାପ୍ରଭୁ ନେଇଗଲେ, ଯିବାର ଥିଲା ସିଏ ଗଲା। ଯେତେବେଳେ ବି ଦୁଃଖ ଆସେ, ମୁଁ ପ୍ରଭୁଙ୍କର ସ୍ୱରୂପ ନାମ କୀର୍ତ୍ତନ କରିଦିଏ, ମୋ ପୁଅକୁ ମହାପ୍ରଭୁ ମୋତେ ଭୁଲେଇ ଦିଅନ୍ତି। ଆଉ ଯେତେବେଳେ ପୁଣି ପୁଅ କଥା ମନେ ପଡ଼ିଯାଏ, କାରଣ ବାପ ଥିଲା ଯାଏଁ ପୁଅ କଥା ମନେ ପଡ଼ିବ, ମଲା ପୁଅ କଥା, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଜଗନ୍ନାଥଙ୍କୁ ଦେଖିଦିଏ, ପୁଣି ମହାପ୍ରଭୁ ମୋତେ ଭୁଲେଇ ଦିଅନ୍ତି ମୋ ପୁଅ କଥା। ମହାପ୍ରଭୁ ପ୍ରକୃତରେ ସମସ୍ତଙ୍କ ଦୁଃଖ କଥା ଭୁଲେଇ ଦିଅନ୍ତି।
ତେଣୁ ଆମର ଭଜନ ଭିତରେ ଗୋଟେ ପଦ ରହିଛି, ଦୁଃଖ ତ ସବୁରି ନିମିଷକ ହସ, ଦୁଃଖକୁ ଭାବେ ମୁଁ ତୁମରି ଆଶିଷ, ସୁଖର ହସେ ନା ଦିନେ ଦୁଃଖେ କାନ୍ଦେ ନା, ସୁଖ ଦୁଃଖ ତୁମ ଦାନ ତୁମ ଗରୁଆ। ତେଣୁ ଏଇ ଦୁଃଖକୁ ମୁଁ ଗୀତ ମାଧ୍ୟମରେ ସବୁ କଥା ମୁଁ ଭୁଲିଯାଏ, କାହିଁକିନା ଦୁଃଖ ବି ଆମରି ପାଇଁ, ସୁଖ ବି ଆମରି ପାଇଁ। ଏଇ ଦୁଃଖ ସୁଖ ଦୁନିଆରେ ଯିଏ ଥରେ ପୁଣି ଆସେ, ସେ ପୁଣି ଯିବାକୁ ପଡ଼େ। ତେଣୁ ବୟସର ବି ଯାଆନ୍ତି, ଅଳ୍ପ ବୟସରେ ବି ଯାଆନ୍ତି, ମଧ୍ୟମ ବୟସରେ ବି ଯାଆନ୍ତି। ତେଣୁ ଅନ୍ୟମାନଙ୍କର ବି ଏଇ ଭେଣ୍ଡା ପୁଅମାନେ ଯିବାର ଦେଖି ମୋ ପୁଅ ଯାଇଥିବା ଦୁଃଖକୁ ମୁଁ ମନେ ମନେ ଏଇ ଠାକୁରଙ୍କ ଉପରେ ମୁଁ ଯେ ଧ୍ୟାଇ ଦେଇକିରି ମନକୁ ମନ ମୁଁ ବୁଝାଏ। ହେଲେ ମୋ ମନ ବୁଝେ ନା। ଯେ ମୁହୂର୍ତ୍ତରେ ମୁଁ ଟିକେ ବସିକି ହସିଦିଏ, ସେ ମୁହୂର୍ତ୍ତରେ ମୋତେ କିଏ ଜଣେ ଆସିକି ଧକ୍କା ମାରେ, ତୁ ହସୁଛୁ ନା, ହସ ନା, ତୁ କେମିତି ହସୁଛୁ? ମୁଁ ସେଇଠୁ ମୁଁ ହସିବାଟା ମୁଁ ବନ୍ଦ କରିଦିଏ। ରାତିରେ ଉଠିକି ବସିଲା ବେଳେ ଏମିତି ମନେ ପଡ଼େ, ଶୋଇଥିବା ଅବସ୍ଥାରେ ମୋ ନିଦ ବି ଭାଙ୍ଗିଯାଏ। ପୁଣି ସେଇ ପୁଅ କଥା କିଛି ସମୟ ମନେ ପଡ଼ିକି କାନ୍ଦି ପକେଇଲେ ମୋ ଦୁଃଖ ଟିକେ କମିଯାଏ।
ନିଶ୍ଚିତ ଭାବରେ ଦୁଃଖ ହେଉଛି ଆସିବ ଯେତେବେଳେ ଯେଉଁ ଭକ୍ତ, ଯେମିତି ଆପଣ ଧୈର୍ଯ୍ୟର ସହିତ ମହାପ୍ରଭୁ ଦୁଃଖ ଦିଅନ୍ତି, ଦୁଃଖ ପ୍ରଭୁଙ୍କର ଆଶୀର୍ବାଦ। ସୁଖ ଦେଲେ ହସନ୍ତିନି, ଦୁଃଖ ଦେଲେ ଭାଙ୍ଗି ପଡ଼ନ୍ତିନି, ସବୁ ସେଇ ପ୍ରଭୁଙ୍କର ଦାନ ବୋଲି ଏ ସ୍ୱୀକାର କରି ଦୃଢ଼ତାର ସହିତ ଆପଣ ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇଯାଇଛନ୍ତି। ସେଇଥିପାଇଁ ନାମକୀର୍ତ୍ତନ ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ନାମ ଦ୍ୱାରା ପ୍ରଭୁଙ୍କୁ ପାଉଛନ୍ତି। ଏ ବଡ଼ ଏ ଧନ ଠାରୁ ଆଉ କିଛି ଧନ ନାହିଁ। ହଉ, ମାର୍ଗଶିର ମାସ, ଆପଣ ତ ଦୁଃଖର କଥା କହିଲେ। ସବୁ ଦୁଃଖ, ଅର୍ଥ ଅଭାବ, ସବୁ ଅଭାବ ଅନଟନ ଦୂର କରନ୍ତି କିଏ? ପ୍ରଭୁ ଏବଂ ଭଗବତୀ ମା ଲକ୍ଷ୍ମୀ। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ, ବହିଟିଏ ପ୍ରଦାନ କରାଗଲା। ମାର୍ଗଶିର ମାସ ଘରେ ଥିବେ, ଲକ୍ଷ୍ମୀ ପୂଜା କରିବେ ଏବଂ ଯେତେବେଳେ ଲକ୍ଷ୍ମୀ ପୁରାଣ ଦେଖିବାକୁ ଚାହିଁବେ, ଶ୍ରୀମତୀ ନମିତା ଅଗ୍ରୱାଲ ମା ଏବଂ ଗୀତା ଦାସ ତାଙ୍କର ସୁଲଳିତ କଣ୍ଠର ସ୍ୱରରେ ସିଦ୍ଧାର୍ଥ ଭକ୍ତିରେ ଆପଣ ଦେଖିପାରିବେ। ନିଶ୍ଚିତ ଭାବରେ ଘରେ ରହି ମାର୍ଗଶିର ମାସ ଯାକ ଏ ପୁରାଣ ପଢ଼ନ୍ତୁ, ପୁରାଣ ଶୁଣନ୍ତୁ, ମାଙ୍କର କୃପା ମିଳିବ। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ଭକ୍ତିର ଧାରାରେ ନେଇଯାଆନ୍ତି, ଆମେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଉ। କେତେ ସୁନ୍ଦର ଭାବରେ ତାଙ୍କର ଧୈର୍ଯ୍ୟ ଶକ୍ତି ମହାପ୍ରଭୁ ଦେଇଛନ୍ତି। ଏ ଧୈର୍ଯ୍ୟ ଶକ୍ତି ଆସୁ।